ସ୍ୱାଗତମ। ବ୍ରାହ୍ମଣମାନଙ୍କୁ କୁହାଯାଏ ଦ୍ୱିଜ ବୋଲିକରି। ତ ଦ୍ୱିଜ କାହିଁ କୁହାଯାଏ ନା, ଜନ୍ମ ହେଲା ମାତୃଗର୍ଭରୁ, ତାପରେ ତାର ଜାତ ସଂସ୍କାର କରାଯାଇଥାଏ ବ୍ରତ ବେଳେ, ଯେତେବେଳେ ପଇତା ପିନ୍ଧେ ସେ ବ୍ରତ, ଯେତେବେଳେ ବ୍ରାହ୍ମଣ ହୋଇଥାନ୍ତି, ସେତେବେଳକୁ ବ୍ରାହ୍ମଣ କରେ ଦ୍ୱିଜ। ତ ମୋ ଜୀବନରେ କିନ୍ତୁ ଗୋଟେ ଅଲୌକିକ ଘଟଣା ଘଟିଛି ଯେ ପ୍ରଥମତଃ ଜନ୍ମ ହେଲି, ଦ୍ୱିତୀୟରେ ହେଉଛି ଆମର ବ୍ରତ ବେଳେ ଜାତ ସଂସ୍କାର ସବୁ ହେଲା, ସେତେବେଳେ ଦ୍ୱିତୀୟ ଜନ୍ମ ହେଲା ଏବଂ ତୃତୀୟ ଜନ୍ମ। ତ ଯେତେବେଳେ ମୁଁ ଏଠି ଆସି ପହଞ୍ଚିଲି ସମ୍ବଲପୁରରେ, ମୋ ବଡ଼ ଭାଇ କମ୍ପାନୀ ମହାପାତ୍ର ଯିଏ, ସିଏ ଆଣିକିରି ମୋତେ ଅବସ୍ଥାନ କରିଥିଲେ, ପାଖରେ ରଖିଥିଲେ ଆଣିକିରି। ତ ବିଦ୍ୟାଳୟକୁ ଯେତେବେଳେ ହୀରାକୁଦରେ ହାଇ ସ୍କୁଲକୁ ଯେତେବେଳେ ମୁଁ ଗଲି ପାଠ ପଢ଼ିବା ପାଇଁ, ସେତେବେଳେ ଶିକ୍ଷକ ମହୋଦୟ, ତାଙ୍କୁ ମୋର ନମସ୍କାର। କାହିଁ ଗୁରୁ ଦିବସରେ ମୁଁ ଯେତେ ସବୁ ଗୁରୁ ଅଛନ୍ତି, ଯେଉଁମାନେ କଲେଜ ଲେଭେଲରେ ହଉ ବା ସ୍କୁଲ ଲେଭେଲରେ ବା ହାଇସ୍କୁଲ ଲେଭେଲରେ ଯେଉଁମାନେ ସବୁ ବା ପ୍ରାଇମେରୀ ଲେଭେଲରେ ଯେଉଁମାନେ ପାଠ ପଢ଼ିଛନ୍ତି, ସମସ୍ତଙ୍କୁ କୋଟି ପ୍ରଣାମ। ତ ଏ ଗୁରୁ ଦିବସରେ ମୁଁ କାହିଁକି ଏଠି ଗୁରୁ ରୂପେ ପୂଜା ପାଇଲି? ତେଣୁ ଏଇଟା ହେଉଛି ମୋର ତୃତୀୟ ଜନ୍ମ ମୋର ଏଇଟା। ତ ଆପଣ ପଚାରିଲେ କାହିଁକି? ତ ଯେତେବେଳେ ମୁଁ ହୀରାକୁଦ ହାଇସ୍କୁଲରେ ନା ହୀରାକୁଦର ୟୁପି ସ୍କୁଲରେ ନାଁ ଲେଖିବାକୁ ଗଲି ବା ଏମ୍ଇ ସ୍କୁଲରେ ନାଁ ଲେଖିବାକୁ ଗଲି, ସେତେବେଳେ ମୋ ପାଖରେ ତୃତୀୟ ଶ୍ରେଣୀର ସାର୍ଟିଫିକେଟ୍ ଥିଲା। କାହିଁକି ନା 2 ବର୍ଷ ମୁଁ ସ୍କୁଲକୁ ଯାଇନି, ବୁଲୁଥିଲି ଯାଇକିରି। ଯାହାଫଳରେ ଅଚ୍ୟୁତାନନ୍ଦ ମାଳିକା 13 ଲେଖିଲେ, ବେନି ରୂପ ହେବି ବିଦ୍ୟା ନ ପଢ଼ିବି ସର୍ବବିଦ୍ୟା ପରାଭୂତ। ତ ବେନି ରୂପ ହେବି ବିଦ୍ୟା ନ ପଢ଼ିବି କାହିଁକି? ପିଲା ସେ ଗୋଟେ ପିଲା ଯେତେବେଳେ ଛାଡ଼ି ସେ ପଳେଇଗଲେ କୋଉଠି ହିମାଦ୍ରିକୁ ତପସ୍ୟା କରିବା ପାଇଁ, ସେତେବେଳେ କ'ଣ ହେଲା, ଇଏ ମୂର୍ଖରେ ପରିଣତ ହେଲା। ବିଦ୍ୟାଳୟକୁ ଯାଇନି, ତ ସବୁ ଗାଁ ଗଣ୍ଡା ସବୁ ବୁଲିଛି, ଜଙ୍ଗଲ ପାହାଡ଼ ବୁଲିଛି, ଏମିତି ସମୟ ଥିବା। ତେଣୁ ତାକୁ ଆଉ ଶିକ୍ଷକମାନେ ସାର୍ଟିଫିକେଟ୍ ଆଉ ଦେଲେନି ଆଉ। ତ ତେଣୁକରି ତୃତୀୟ ଶ୍ରେଣୀରେ ମୁଁ ସାର୍ଟିଫିକେଟ୍ ଧରି ଆସିଲି। ତେଣୁ ଶିକ୍ଷକ କହିଲେ, ନିୟମ ଦୃଷ୍ଟିରୁ ଇଏ 2 ବର୍ଷ ତ ପଢ଼ିନି, ଆଉ ବର୍ଷ ସେ ପଢ଼ୁ। ତେଣୁକରି ଏଇଟା ମୋର ହାଟ୍ରିକ୍ ହେଇଗଲା ଚତୁର୍ଥ ଶ୍ରେଣୀରେ। ମୁଁ ପୁନର୍ବାର ଚତୁର୍ଥ ଶ୍ରେଣୀରେ ଆଉଥରେ ନାମ ଲେଖିଲି ଆମର ହୀରାକୁଦ ଏମ୍ଇ ସ୍କୁଲରେ ଏବଂ ତାପରେ ମୋର ଜୀବନଚର୍ଯ୍ୟା ଆରମ୍ଭ ହେଲା। ଏବଂ ଏଇ ଦିନଟି ହେଉଛି କ'ଣ କି ଦିନ ମୋର? ତ ଯେତେବେଳେ ଏ ସ୍ଥାନକୁ ମୁଁ ଆସିଲି, ଯାହାକି ମାଳିକାରେ ଲେଖା ହେଇଛି ଯେ 11 ବର୍ଷ ବୟସରେ ମା ସମଲେଶ୍ୱରୀ ଗୋଟେ ବାଳକକୁ ଖୋଜି ଖୋଜି ଆଣିବେ। ତ କହିଲି ସାର ବଚନକୁ, ଏଇଟା ପରମବ୍ରହ୍ମ କହୁଛନ୍ତି, କହିଲି ସାର ବଚନକୁ ତାକେ ଥିବ 11କୁ। ତ 11 ବର୍ଷ ବୟସରେ 1956 ମସିହାରେ ମୋତେ ଆଣିଲେ ଏ ସ୍ଥାନକୁ ଏବଂ ହୀରାକୁଦରେ ମୁଁ ପାଠ ପଢ଼ା ଆରମ୍ଭ କଲି। ତ ସେତେବେଳେ କ'ଣ ହେଲା ମୋର ନା, ଯେହେତୁ ମୋର ବୟସ ଅଧିକ ହେଇଯାଇଥିଲା ମୋର, ତେଣୁ ବୟସ ଟିକେ କମିଯାଇଥିଲା ଏଟା ସେ ସମୟରେ। ଏବଂ ନୂଆ ଭାବରେ ମୋର ଜନ୍ମ ତାରିଖ ହେଲା ମାଆଙ୍କର ଇଚ୍ଛାରେ 5/9/1947। ତ ସେତେବେଳେ ଏଇ ଯେଉଁ ଗୁରୁ ଦିବସ ରୂପେ ଏଇ ଦିନଟିକୁ କରାଯାଇନଥିଲା, କିନ୍ତୁ ମାଆଙ୍କର ହେଉଛି ଯେହେତୁ ସେ ସର୍ବଜ୍ଞ ଏବଂ ତା ଦୂରଦୃଷ୍ଟି ଯେ ମୋର ପାଳିତ ପୁତ୍ରର ଜନ୍ମଦିନଟା ମଧ୍ୟ ସେତେବେଳେ ସେ ଗୁରୁ ଦିବସ ରୂପେ ପାଳନ କରି ତାଙ୍କ ଶିଷ୍ୟ ଶିଷ୍ୟମାନେ। ତେଣୁ ଆଜି ଏଠି ଆମର ଯେତେ ଅଛନ୍ତି, ଆମର ବସିଛନ୍ତି ସବୁ ଶିଷ୍ୟ ଶିଷ୍ୟମାନେ, ଆଉ ଅନେକ ତ ଆସିନାହାନ୍ତି। ତ ତେଣୁ ଆମର ଏଇ ଯେଉଁ ତୃତୀୟ ଜନ୍ମର ଏଇ ଯେଉଁ ମୋର ଯାହା ପାଠ ପଢ଼ାଠୁ ଆରମ୍ଭ, ଚାକିରିଠୁ ଆରମ୍ଭ କରି ମୋର ବ୍ୟାଙ୍କ ଇତ୍ୟାଦି ସବୁଥିରେ ଆଜିର ଦିନଟି ହିଁ ସମସ୍ତେ ଗ୍ରହଣ କରୁଛନ୍ତି। ତ 5/9/1947। ତ ଏଇଟାକୁ ମାଆଙ୍କର ଦୂରଦୃଷ୍ଟି, ସମଲେଶ୍ୱରୀ ମା ଜାଣିଛନ୍ତି ଯେ ଏଇ ଦିନରେ ମୁଁ ଦେବି ଆକୁ ଇଏ କ'ଣ ହେବ, ଗୁରୁ ଦିବସ ଉପରେ ସର୍ବପଲ୍ଲୀ ରାଧାକୃଷ୍ଣ ଥିଲେ, ତାଙ୍କର ଜନ୍ମ ଦିବସ କ'ଣ ହେଲେ ଗୁରୁ ଦିବସରେ ଆମର ଭାରତ ସରକାରଙ୍କ ତରଫରୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ମାନ୍ୟତା ପ୍ରଦାନ କରାଗଲା ଏବଂ ତାହା ଆଜି ସର୍ବତ୍ର ଗୁରୁ ଦିବସ ରୂପେ ପାଳିତ ହେଉଛି ଏବଂ ସର୍ବତ୍ର ଆମ ବିଦ୍ୟାଳୟମାନଙ୍କରେ, କଲେଜମାନଙ୍କରେ ବା ସ୍କୁଲମାନଙ୍କରେ ଏ ଗୁରୁ ପୂଜା ଆମର ଆଜି ହେଉଥିବ ବିଭିନ୍ନ ସ୍ଥାନରେ। ତେଣୁ ଏହା ହେଉଛି ଆମର ଗୋଟେ ବିଲକ୍ଷଣ ଘଟଣା ଆମର ଏଇ ଯେଉଁ ଦିବ୍ୟଧାମ ଦିବ୍ୟସ୍ଥଳର। ତ ମା ଆଣିଲେ, ଆଣିକି ତାପରେ କ'ଣ କଲେ, ପାଠ ପଢ଼େଇଲେ। ପାଠ ପଢ଼େଇଲା ପରେ ତାପରେ ସଂସାର ଦର୍ଶନ କଲେ ଟିକେ। ଦର୍ଶନ କରିଲା ପରେ ତାପରେ ଏ ସ୍ଥାନକୁ ପ୍ରେରଣ କରି ତୁମେ ସେଠି ଯାଅ, ସେଠି ଯାଇକିରି ପାଠ ପଥର ପୂଜା କରିବ ଏବଂ ତାପରେ ପରେ କ'ଣ ହେବ ଦେଖିବ ବୋଲି। ତ ଏଠିକି ଆସିଲା ବେଳେ ଦେଖିଲି ଯେ ବିଷ୍ଠାପୂର୍ଣ୍ଣ, ମାନେ ଗୁହ ମାନେ ପଡ଼ିଛି ଯେମିତି। ତ ଲୋକମାନେ ଥଟ୍ଟାରେ କହନ୍ତି ଯେ ଗୁହରୁ ହେଲା ଗୁହିରା ଟିକିରା।
ଗୁହରୁ ହେଲା ଗୁହିରା ଟିକିରା। କିନ୍ତୁ ଏଟା ତ ଗ୍ରହଣଯୋଗ୍ୟ ନୁହେଁ। କାହିଁକି ନା ଗୁପ୍ତ ହେଲା ଗୁ, ହୀରାକୁ ହେଲା ହୀରା, ଟିକିରା ମାନେ ଏଠି ବୃକ୍ଷଲତା କିଛି ନଥିଲା। ତ ପରମବ୍ରହ୍ମ ଭୀମ ଭୋଇ କହିଥିଲେ ଯେ ଶୁଖିଲା ଗଛ କଅଁଳିବ, ଜଙ୍ଗଲ ହେବ, ବିଜୁଳି ବତି ଲାଗିବ, ଦେବାଦେଶ ବାହାରିବେ, କିଏ ମହାନଦୀରୁ ବାହାରିବେ, କିଏ ସ୍ଥାନରୁ ବାହାରିବେ, ଏମିତି ଯଦି ବାହାରିବେ। ଆପଣ ଯେଉଁମାନେ ଦର୍ଶନ କଲେ 7 ଜଣ ପାପ କଟିବ। ତ ଯାହାର ସୌଭାଗ୍ୟ ଥିବ ଏ ସ୍ଥାନକୁ ଆସିପାରିବେ ଏବଂ ଯାହାର ମନରେ ଟିକେ ବି ଅହଙ୍କାର ଜାତି ଥିବ ହେଇଛି ଯାହା ମନରେ, ସେମାନଙ୍କୁ ଏ କାମାକ୍ଷୀ ଡାକିବେନି। କାହିଁ ଭୀମ କ'ଣ ଲେଖିଲେ? ଶ୍ରୀ ଲେଖକ ହେ ବାଟ ବଟମୂଳ ଠାଏ କାମାକ୍ଷୀ ଜଗିଛି ଦ୍ୱାର, ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ, ଯାହାକୁ ବାଟ ଛାଡ଼ି ଭିତରକୁ ଆସିପାରିବେ। ତ ତେଣୁ ଏଇ ଯେଉଁ ଦିବ୍ୟଧାମ ଦିବ୍ୟସ୍ଥଳ ଆଜି ନିର୍ମିତ ହେଇଛି ଏବଂ ଶୁଖିଲା ଗଛ କଅଁଳିଛି, ଘୋର ଜଙ୍ଗଲ ଆମର ହେଇଯାଇଛି ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ସବୁ। ତା ସହିତ ନଦୀ ଭିତରେ ଏକାମ୍ବର ମଧ୍ୟ ବାହାରିଛି, ଯେଉଁଠିକି ମୁନି ଛୁଆ ତପସ୍ୟା କରୁଥିଲେ। ତ ଦିବ୍ୟଧାମ ଦିବ୍ୟସ୍ଥଳରେ ଆମର ଏତ ଅଲୌକିକ ଘଟଣାମାନ ଅନେକ ଘଟି ଚାଲିଛି। ମା ସତୀଙ୍କର ସମ୍ମୁଖ ଭାଗ ସିଏ ମାଟି ଭିତରେ ଆବୃତ ହେଇଛନ୍ତି ଏବଂ ତା ସହିତ ପ୍ରଭୁ କଳ୍କୀରାମ ମହାନଦୀ ଗର୍ଭରେ ସେ ଆବୃତ ହେଇଛନ୍ତି, ଯାହାକି ମାଳିକା ବର୍ଣ୍ଣିତ ଅଛି। ସେମିତି ଭାବରେ ଆମର ଶିବଲିଙ୍ଗ ମାନେ ସବୁ ବାହାରିଛନ୍ତି। ଆମର ନୀଳମାଧବ ସେ ଜାମଳ ତାର ପଦ୍ମ ପୋଖରୀ ସେ ଆସି ପୂଜା ପାଉଛନ୍ତି। ତାପରେ ଏମିତି ଭାବରେ ପ୍ରାୟ ପଥରରୁ ସମସ୍ତ ଦେବାଦେବୀଙ୍କର ଦୃଶ୍ୟ ଆପଣ ଏଠି ଦେଖିପାରିବେ। କାହିଁକି ଆପଣ ପଚାରିବେ କାହିଁକି ନା ଏଇଟା ଗୋଟେ ଖୋଲା ସ୍ଥାନ ଥିଲା। ଯେ ଭୀମ ଲେଖିଲେ 16 ପଖରାକୁ 7 କୋଟି ବାଟ ଲାଗିଅଛି ଯାଇ ଜାମୁଳିକ ବାଟ, ମଧ୍ୟେ ବିଜୟ ଏକ ଦ୍ୱାରୀ। ତ ମୋତେ ଦ୍ୱାରପାଳ କରି ରଖିଥିଲେ, ମୁଁ ଗୋଟେ ଦ୍ୱାରପାଳ ଏ ସ୍ଥାନର। ତ ସେଇ ହିସାବରେ କ'ଣ ହେଲା ନା ପଥରମାନଙ୍କ ରୂପରେ କାହିଁକି ନା ଯେଉଁମାନେ ସବୁ ଆସନ୍ତି ତାଙ୍କୁ ଯେଉଁଟା ସେ କିଛି ଲଗାଇଥାଏ ଡେକୋରେସନ୍ ଜିନିଷ, ତାକୁ ଲୋକମାନେ ଛିଡ଼େଇକି ନେଇଯାଆନ୍ତି। ତ ପଥର ଯେତେବେଳେ ହେଲା, ସେ ପଥର ହେଇଗଲା ପରେ ତାପରେ କ'ଣ ହେଲା, ପଥର ନେଇକରି ଆମେ କ'ଣ କରିବୁ? ଯଦି ପିତ୍ତଳ ହେଇଥାନ୍ତା ବା ମୂର୍ତ୍ତି ତିଆରି କରି ଯାଇଥାନ୍ତେ ତ କିଏ ଭାଙ୍ଗିଥାନ୍ତେ, କିଏ ନେଇଥାନ୍ତେ। ତ ପଥରଟାକୁ କ'ଣ ହେଲା, ଯାହା ପିଟିଲେ ବି ସେ ପଥର ଯେମିତି ଥିବ। ତ ଏଇଟା ହେଉଛି ମାଆଙ୍କର ଗୋଟେ ମହିମା ଯେ ପଥର ପୂଜା କର, ଏ ଧାମ ନିର୍ମିତ ହେବ। ତ ପଥର ପୂଜା ହେଲା, ଏ ଧାମ ଆଜି ଦେଖୁଛେ ସର୍ବ ସମ୍ପନ୍ନ ବର୍ତ୍ତମାନ ହେଇଯାଇଛି ଏବଂ ଅନେକ ଛୋଟ ବଡ଼ ମନ୍ଦିର ଏ ସ୍ଥାନରେ ଗଢ଼ି ଉଠିଛି। ଏବଂ ଦୁଃଖର କହିବି କି ସୁଖର କହିବି, ତ ସରକାରଙ୍କର କୌଣସି ଦୃଷ୍ଟି ବର୍ତ୍ତମାନ ସୁଦ୍ଧା ପଡ଼ିନି। କୌଣସି ଧନାଢ଼୍ୟ ବ୍ୟକ୍ତି ଆସି ଏଠି ଦାନ ଦାନ କିଛି କରିନାହାନ୍ତି। ଚାନ୍ଦା ମାଗିବା ସମ୍ପୂର୍ଣ୍ଣ ମନା। କାହିଁ କହିଲେ ଯେ ଚାନ୍ଦା ହେଉଛି ଭିକ୍ଷା, ତ ଭିକ୍ଷା ମାଗିକିରି ମୋର ପୂଜା କରିବ ନାହିଁ, ମୋ ମନ୍ଦିର ମୁଁ ନିଜେ ତିଆରି କରିବି। ତ ମାଆଙ୍କର ଆଶୀର୍ବାଦରୁ ଆଜି ମନ୍ଦିର ତିଆରି ହେଇସାରିଛି, ବୃକ୍ଷଲତା ପୂର୍ଣ୍ଣ ଜଙ୍ଗଲ ହେଇସାରିଛି, ରାସ୍ତାଘାଟ ମଧ୍ୟ ତିଆରି ହେଇସାରିଛି। ତେଣୁ ଯେଉଁମାନେ ଏଥିରେ ଭାଗ ନେଇଛନ୍ତି, ଯେଉଁମାନେ ଏଥିରେ ଏ ନିର୍ମାଣ କାମରେ ଯୋଗ ଦେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଆଜିର ଏହି ପବିତ୍ର ଗୁରୁ ଦିବସରେ। ତ ତେଣୁ ଗୁରୁ ହେଉଛନ୍ତି ଏକ ମହାନ ପ୍ରତିଭା, ଯିଏକି ଭଗବାନଙ୍କ ସହିତ ମନୁଷ୍ୟର ଯୋଗାଯୋଗ କରିଥାନ୍ତି। ତ ସେ ଦୃଷ୍ଟିରୁ ଏଠି ସେ କ'ଣ କହିଲେ ଭୀମ ଭୋଇ, କଟିବ ପାତକ 7 ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି। ତେଣୁ ଯେପର୍ଯ୍ୟନ୍ତ ବାହାରିବେ ପ୍ରଭୁ, 7 ଜଣ ପାପ କଟିବ। ତ ମୁଁ ତ କହିନଥିଲି ଯେ ରମ୍ଭା ଦେବୀ ଆମର ବୁର୍ଲା ଯିଏ ଅଛନ୍ତି, ସେ ସିପ୍ରେସ୍ କାମ ଥିଲେ ଯେ ତୁମେ ଜଗନ୍ନାଥଙ୍କୁ ଆଣିକରି ଏ ସ୍ଥାନରେ ସ୍ଥାପନା କର, ତାଙ୍କୁ ମୁଁ କହିନଥିଲି। ମା ମହାଲକ୍ଷ୍ମୀଙ୍କୁ ମୁଁ କହିନଥିଲି ଯେ ତୁମେ ଯେଉଁ ଶିବଲିଙ୍ଗ ପୂଜା କରୁଛ ନଦୀ ଭିତରେ ତାକୁ ଛାଡ଼ିଯିବ, ଏବଂ ପରମବ୍ରହ୍ମ ସଦାଶିବ କହିଥିଲେ ଆପଣ ପାଦଚରଣ ଛାଡ଼ିଯିବ। ସେ ପାଦଚରଣ ହିଁ ବାହାରିଲା, ମହାଲକ୍ଷ୍ମୀ ଶିବଲିଙ୍ଗ ସିଏ ବି ନଦୀ ଭିତରେ ବାହାରିଛି। ଏବଂ ମା ମହାଲକ୍ଷ୍ମୀ ମୁଁ କେବେ କହିନି ଯେ ଆପଣ ହାତ ଦେଖେଇବେ ଦେବୀ ସତୀଙ୍କର। ଦେବୀ ସତୀଙ୍କର ବାଁ ହାତ କଟିଥିଲା, ହାତଟି ଆମର ଲକ୍ଷ୍ମୀ ମନ୍ଦିରରେ ଅଛି। ମୁଁ କେବେ ନାଗମାତା ମନସା କହିନି ଯେ ଆପଣ ପଥର ଦେହରୁ ଆବୃତ ହୁଅନ୍ତୁ, ସିଏ ମଧ୍ୟ ଆବୃତ ହେଇସାରିଛନ୍ତି। କାମାକ୍ଷୀ ଦେବୀ ସିଏ ନଦୀ ଭିତରୁ ବାହାରିକି ସିଏ ଜଗିଛନ୍ତି ଏ ସ୍ଥାନରେ। ତା ସହିତ ପ୍ରଭୁ କଳ୍କୀରାମ ଯିଏକି ପାପ ତାଙ୍କୁ ମୁକ୍ତ କରିବା ପାଇଁ, ମୁଁ ପୁରୀ ପଣ୍ଡିତ କେଶବଚନ୍ଦ୍ର ମିଶ୍ରଙ୍କୁ ମୁଁ କହିନି ଯେ ଆପଣ ଆସନ୍ତୁ ଏଠି ଯଜ୍ଞ କରନ୍ତୁ ଏବଂ ଏଠି ରାମଙ୍କୁ ପ୍ରତିଷ୍ଠା କରନ୍ତୁ। କିନ୍ତୁ ସେ ଯେତେବେଳେ ଆସି କହିଲେ ଜଗନ୍ନାଥ ସ୍ୱାମୀ ମଧ୍ୟ ପଠାଇଛନ୍ତି ଏବଂ ଆପଣ କିଛି ଖର୍ଚ୍ଚ କରିବେ, ମୁଁ ସବୁ ଖର୍ଚ୍ଚ ଧରି ଆସି ପୂଜା ସାମାନ। ତ ସେ ଏଠି ଯଜ୍ଞ କଲେ, ମୁଁ ସେଠି ବସିଛି ଏ ସ୍ଥାନରେ। ଏବଂ ତାପରେ ପରେ ସେ କହିଲେ ଶ୍ରୀରାମ ତାରକ ଯଜ୍ଞ କଲେ, ପ୍ରଭୁ ଶ୍ରୀରାମ ରକ୍ଷା କରିବେ। ତ କେମିତି ରକ୍ଷା କରିବେ, କ'ଣ ଲେଖିଲେ ଅଚ୍ୟୁତାନନ୍ଦ ମାଳିକାରେ? କଳିଯୁଗ ପାପତାପ ଖଣ୍ଡନ ପାଇଁ କଳ୍କୀରାମ ଅବତାର ହେବେ ଭାବଗ୍ରାହୀ, ମହାନଦୀ ତଟରୁ ଯେ ବାହାର ରହିବେ ବା ଚିତ୍ତୋତ୍ପଳ ନଦୀରୁ ବାହାର ହେବେ, ଚତୁର୍ଥ ବ୍ରହ୍ମାଣ୍ଡକୁ କୀର୍ତ୍ତି ରଖାଇବେ। ତ ମାଳିକାକାର ଆମର କହନ୍ତି ଯେ ଚିତ୍ରାଙ୍ଗୀ ପର୍ବତରୁ ଇଏ ବାହାରିକି ନଦୀ ଚାଲିଛି। ତ ମହାନଦୀର ଅନ୍ୟ ନାମ ହେଉଛି ଚିତ୍ରୋତ୍ପଳା ମଧ୍ୟ, କିନ୍ତୁ ଗୋଟେ ଶାଖା ନଦୀ ଅଛି ଚିତ୍ରୋତ୍ପଳା ବୋଲି ଆମର ମହାନଦୀର। କିନ୍ତୁ ଯାହା ହଉ, ମୋଟାମୋଟି ଭାବରେ ଇଏ ହେଉଛି ଚିତ୍ରୋତ୍ପଳା, ଇଏ ହେଉଛି ଉତ୍କଳ ଗଙ୍ଗା। ଏବଂ ଏ ସ୍ଥାନରେ କୁହାଯାଏ କୁଆଡ଼େ ବଳରାମ ସବୁ ଆସିଥିଲେ ଏବଂ ଏ ଯେଉଁ ନରହତ୍ୟା ଦୋଷରୁ ବା ବ୍ରହ୍ମହତ୍ୟା ଦୋଷରୁ ସେ ଏ ସ୍ଥାନରେ ସ୍ନାନ କରି ମୁକ୍ତ ହେଇଥିଲେ। ତ ଏ ସ୍ଥାନର ମହିମା ତ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଏବଂ ଏ ସ୍ଥାନରେ ପାର୍ବତୀଙ୍କ ଶିବ ବ୍ରହ୍ମଜ୍ଞାନ ଶୁଣାଇଥିଲେ, ଯେଉଁଠିକି ଶୁକଦେବ ବାବା ବାହାରିଛନ୍ତି ଆମର ନଦୀ ଭିତରେ। ଏବଂ ତା ସହିତ ଆମର ଯେ ହର ଗୌରୀ, ଯେଉଁଠି ଲେଖିଲେ ଭୀମ ଭୋଇ, ହର ସହିବେ ଭକତ ସକଳ ହରିବ ପ୍ରାଣଙ୍କ ଦୁଃଖ। ଯିଏ ଆସିବ ଦୁଃଖ ଦୂର ହେବ। କେମିତି ଦୁଃଖ ଦୂର ହେବ ନା, ଏ ସ୍ଥାନରେ ମାଆଙ୍କ ନିର୍ଦ୍ଦେଶରେ ତାଙ୍କ ସବୁ ତାଙ୍କର କିଛି ଭବିଷ୍ୟତ କ'ଣ ହେଇଛି, ଗ୍ରହ ଦୋଷ ବା ଏଇ ଯେଉଁ ଗତ ଜନ୍ମ ଦୋଷ କିଛି ଜଣାପଡ଼େ। ଏବଂ ଏଠି ଭୀମ ଭୋଇକୁ ପରମର କହିଥିଲେ ଯେ ଏତିକି ଲେଖିତୁ ତ ହାରି ଗୁହାରି ବୁଝିବି ଦୋଷ ପାତକ ଖଣ୍ଡିବି ବ୍ରହ୍ମଣ ଦେବ। ବ୍ରହ୍ମଣ ଆମର ପର୍ଯ୍ୟନ୍ତ ଅଛନ୍ତି। ଏବଂ ସେଇଠି କ'ଣ ହେଉଛି, ଯିଏ ଯାହା ଗୁହାରି କରିବ, ଯିଏ ଯାହା ମାନସିକ ତାକୁ ପୂରଣ କରିବି, ଯାହା ପାପ ଥିବ ଖଣ୍ଡନ କରିବି। ଏବଂ ତା ସହିତ ଆମର କ'ଣ ହେବ, ଯିଏ ଯାହା ମାନସିକ ତାକୁ ମଧ୍ୟ ପୂରଣ କରିବି। ତ ସେମିତି ଅଚ୍ୟୁତାନନ୍ଦ ମାଳିକା ଲେଖିଲେ, ଯେତେବେଳେ ରାମ ବାହାରିବେ ତାଙ୍କର ଯଜ୍ଞ ଚାଲିଥିବ ଏବଂ ସେଇଟା ହେବ ଶ୍ରୀରାମ ତାରକ ଯଜ୍ଞ। ତ ସେ କହିଲେ କଳିଯୁଗ ପାପତାପ ଖଣ୍ଡନ ପାଇଁ, ପାପରୁ ମୁକ୍ତ କରିବେ, ତାପରେ ମୁକ୍ତ କିଏ? କଳ୍କୀ ରାମ। କଳିଯୁଗ ପାପତାପ ଖଣ୍ଡନ ପାଇଁ କଳ୍କୀ ରାମ ଅବତାର ହେବେ ଭାବଗ୍ରାହୀ। ମହାନଦୀ ତଟରେ ଯେ ବାହାର ହେବେ, ସେ ପାପରୁ ମୁକ୍ତ କରିବେ, ତାପରେ ମୁକ୍ତ କେମିତି ଭାବରେ? ନାଇଁ ବ୍ରହ୍ମ ଅଗ୍ନି ମାଧ୍ୟମରେ। ତ ଏ ଦିବ୍ୟଧାମ ଦିବ୍ୟସ୍ଥଳ ଦିବ୍ୟତା ତ ବର୍ଣ୍ଣନା କରିହେବନି, କିନ୍ତୁ ଯାହା ମାଳିକାକାର ଲେଖିଛନ୍ତି ବା ଭୀମ ଭୋଇ ଯିଏ ହେଉଛନ୍ତି, ସେ ହେଉଛନ୍ତି ଯିଏ ପରମ ଆରାଧ୍ୟ, କିନ୍ତୁ ତାଙ୍କୁ ଅନେକ ଭଲ ଚକ୍ଷୁରେ ଦେଖନ୍ତି ନାହିଁ ବା ତାଙ୍କୁ ସମ୍ମାନ ଦିଅନ୍ତି ନାହିଁ ବୋଲି ଭାବିବି। କାହିଁକି ସେ ଲେଖିଲେ, ସମଲ ପରଠାରୁ ଜାଣ ନବପ୍ରସରେ ମୋର ସୈନ୍ୟ ନବୀନ ରୂପ ନିର୍ମାଣ କଳ୍କିଲା ଅବତାର। ତ ସିଧାସଳଖ ଲେଖିଲେ ସମ୍ବଲପୁର କଳ୍କି ଅବତାର ହେବ। ତଥାପି ଆମେ କ'ଣ କରୁଛେ ନା ଝିକି ଟାଣି ଝିକି ଟାଣି କରି ଆମେ ସେ ଭୀମ ଆମେ ଶରଣ ଦେଉନୁ। ଆମେ ପୁଣି କହିଲେ ଯେ ସମ୍ବଲପୁର ସମଲେଶ୍ୱରୀ ଯିଏ ସେଠି ରହିବେ, ଯେ ଧବଳ ମୁଖୀ ବାହାରିଲେ, ସେ କ'ଣ କହିଲେ? ସମ୍ବଲପୁର ସମଲାଇ ସେଠାରେ ପ୍ରବେଶିଛି ଘେନ ସଙ୍ଗେ ସନ୍ନିହିତ ଯଜ୍ଞ ପଶ୍ଚିମ ଦ୍ୱାର। ଏଇଟା ପଶ୍ଚିମ ଦିଗ, ଗୋଟେ ଦ୍ୱାର ଥିଲା ମହାନଦୀ ପୋଲ, ଆଉ ଆଗୁ ଏବେ ନୂଆ ଯେଉଁଟା ହେଇଛି ସେଟା ସାଉରପୁର ପାଖରେ ଯେଉଁଟା ହେଇଛି, କିନ୍ତୁ ଏଇଟା ହେଉଛି ପଶ୍ଚିମ ଦ୍ୱାର। ଏବଂ ଏ ସ୍ଥାନରେ ମା କ'ଣ କରିଛନ୍ତି, ତାଙ୍କର ଯେତେ ସବୁ ଚଣ୍ଡୀ ଚାମୁଣ୍ଡା ଭୂତ ପ୍ରେତ ପିଶାଚ ସମସ୍ତେ ନେଇ କ'ଣ କରିଛନ୍ତି, ଆସି ତାଙ୍କର ଯୋଗୀ କରିଛନ୍ତି ସ୍ଥାନକୁ। ତେଣୁ ଆଗକୁ ଆଗକୁ ଆମେ ଯଦି ଫୋକସ୍ କରିବା, ଆମେ ଯଦି ଫୋକସ୍ କରିବା, ମୋର ବର୍ତ୍ତମାନ ଛିଡ଼ା ହେଇଛି ଆମର ଇକୋ ରିଟ୍ରିଟ୍ ଆମର ଯେଉଁ ବରବସପୁରରେ ଅଛି, ମୋର ଏପଟେ ଦେଖାଯାଉଛି ପୁଣ୍ୟତୋୟା ମହାନ ଦେଖାଯାଉଛି, ଲକ୍ଷ୍ମୀ ଡୁଙ୍ଗୁରି ପରେ ଯେଉଁଠି ମହାଲକ୍ଷ୍ମୀ ରହିକରି ଶିବଙ୍କୁ ଆରାଧନା କରୁଥିଲେ ସିଏ ମଧ୍ୟ ଦେଖାଯାଉଛି। ତ ସୁଦୂର ବିଷୟରେ ଯାହା ଦୃଶ୍ୟ ହେଉଛି ଯେ ଆଗାମୀ ଦିନମାନଙ୍କରେ ଏ ଦିବ୍ୟଧାମ ଦିବ୍ୟସ୍ଥଳ ବିଶ୍ୱର ଯେଉଁଠିକି ସ୍ୱୟଂ ଗୋଟେ ପାଦ ଚିହ୍ନ ବାହାରିଛି, ସ୍ୱୟଂ ଦେବୀ ହେଉଛନ୍ତି କ'ଣ ସନାତନ ଧର୍ମର ଯିଏ ମୂଳ ଦେବୀ ସତୀଙ୍କର ପ୍ରମୁଖ ଭାବ ବାହାରିଛି, ସୁନ୍ଦର ସ୍ୱରୂପ ତାଙ୍କର। ତଥାପି ଟିକେ ଦେଖିଦେବା, ଦେଖିଦେଇ ଆସୁଥାନ୍ତୁ। ଆମର ତ ଆମର ସନାତନ ଧର୍ମର ଐତିହ୍ୟ ଆମେ ଦେଖିପାରିବା ସ୍ଥାନରେ, ଯାହାକି ଅଲୌକିକ ଏବଂ ଯାହା ଅବର୍ଣ୍ଣନୀୟ ଏବଂ ଯାହା ହେଉଛି ଅବିଶ୍ୱାସନୀୟ। ତେଣୁ ନିଶ୍ଚିତ ଭାବରେ ଏ ସ୍ଥାନକୁ ବର୍ତ୍ତମାନ ନିର୍ମାଣ କରିବାରେ ଲାଗିଛନ୍ତି ମା ସମଲେଶ୍ୱରୀ। ଅନେକ ଶିକ୍ଷାନୁଷ୍ଠାନ ଆସି ଏଠି ରହିସାରିଲାଣି ବର୍ତ୍ତମାନ। ତା ସହିତ ରାସ୍ତାର ପ୍ରସ୍ତୁତିକରଣ ମଧ୍ୟ ଚାଲିଛି ଏବଂ ଆମର ଯେଉଁ 35ଟା ଅପଡ଼େଟ୍ ହେବା କଥା ରେଲୱେ ଷ୍ଟେସନ, ତାକୁ ସଜାସଜି ଚାଲିଛି। କାହିଁକି ନା ଆଗକୁ ଅନେକ କିଛି ଘଟଣା ଘଟିବାର ଅଛି ଏବଂ ଏ ଦିବ୍ୟଧାମ ଦିବ୍ୟସ୍ଥଳ ନିଶ୍ଚିତ ଭାବରେ ବିଶ୍ୱ ପ୍ରସିଦ୍ଧି ଲାଭ କରିବ, ଏଇ ମୁଁ କାମନା କରୁଛି ଆଜିର ଏଇ ପବିତ୍ର ଦିବସରେ। ଧନ୍ୟବାଦ।